ପୂଜାରେ ଲାଗିଥିବା ନଡିଆ ଖରାପ ବାହାରିଲେ କେଉଁ ସଂକେତ ଦେଇଥାଏ? ଭୋଗ ପାଇଁ ନେଇଥିବା ନଡିଆ ଖରାପ ବାହାରିଲେ କଣ କରିବେ? ପୂଜାରେ ନଡିଆର ବ୍ୟବହାରକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ସେଥିପାଇଁ ନଡିଆକୁ ଅମୃତ ଫଳ ବା ଶୁଭଫଳ ବୋଲି କୁହାଯାଏ। ପ୍ରାୟତଃ ସବୁ ପୂଜାରେ ନଡିଆ ବ୍ୟବହାର କରାଯାଏ। ନଡିଆ କଳସ ସ୍ଥାପନରେ ବ୍ୟବହାର କରାଯିବା ସହ ଭୋଗ ରୂପରେ ମଧ୍ୟ ବ୍ୟବହାର କରାଯାଏ। ଯେମିତିକି ଆପଣ ଜାଣିଛନ୍ତି, ଭଗବାନଙ୍କୁ ସବୁବେଳେ ନିଜ ସକ୍ଷମ ଅନୁସାରେ ସୁନ୍ଦର ଓ ସ୍ବଚ୍ଛତାକୁ ନଜରରେ ରଖି ସର୍ବଶ୍ରେଷ୍ଠ ବସ୍ତୁ ହିଁ ଅର୍ପଣ କରିବା ଉଚିତ। ଶାସ୍ତ୍ର ଅନୁଯାୟୀ ଖଣ୍ଡିତ ବା ଖରାପ ହୋଇଯାଇଥିବା ଫଳ କିମ୍ବା ପୁଷ୍ପ ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ। ହେଲେ ନଡିଆ ଭିତରୁ କେତେ ଭଲ ଅଛି ତାହା ବାହାରକୁ ଜଣାପଡ଼େ ନାହିଁ। ସେଥିପାଇଁ ଅନେକ ସମୟରେ ପୂଜାରେ ଭୋଗ ରୂପେ ନେଇଥିବା ନଡିଆ ଖରାପ ବାହାରିଥାଏ। ଏହା ଦେଖି ସାଧାରଣତଃ ସମସ୍ତଙ୍କ ମନ ଦୁଃଖ ହୋଇଯାଏ। ଆମେ ଭାବିଥାଉ କି ଭଗବାନଙ୍କ ପାଇଁ ଚୟନ କରି ନେଇଥିବା ଫଳଟି ଏପରି ଖରାପ ବାହାରିବା ବୋଧେ କିଛି ଖରାପ ସଂକେତ ହୋଇପାରେ। କିନ୍ତୁ ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ପ୍ରକୃତରେ ପୂଜାରେ ନେଇଥିବା ନଡିଆ ଖରାପ ବାହାରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସିଧା ଅର୍ଥ ହେଉଛି କି ଆପଣଙ୍କ ଦ୍ୱାରା କରାଯାଇଥିବା ପୂଜା ଭଗବାନ ସ୍ୱୀକାର କରିନେଇଛନ୍ତି ଓ ଆପଣଙ୍କ ଉପରେ ଭଗବାନଙ୍କର ଅପାର କୃପା ରହିଛି। ଏହି କାରଣରୁ ଆପଣଙ୍କ ନଡିଆ ପୂର୍ବରୁ ଶୁଖିଯାଇଛି। ଏହି ସମୟରେ ଆପଣ ଭଗବାନଙ୍କ ନିକଟରେ ଯାହା ବି ମନସ୍କାମନା କରିବେ, ତାହା ଖୁବ୍ ଶୀଘ୍ର ନିଶ୍ଚୟ ପୂରଣ ହେବ। ସେହି ନଡିଆକୁ ମନ୍ଦିରରେ ପୂଜା ପରେ ଭାଙ୍ଗି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।